ଜିଲ୍ଲା କମିଟି ନାରାୟଣ ରାଓ ବହୁତ ହୀନରେ କହିଛନ୍ତି। ଆମେ ସେଦିନ ବସିବା ଲୋକକୁ ବହୁତ ଅପମାନ କରିଛନ୍ତି। ସେ ଅପମାନରେ ଆମେ ବହୁତ ଦୁଃଖିତ। ଆମର ସେଦିନ ବସିବା ଲୋକ ସବୁ କାଶୀନଗରରେ ଦୁଇଥର ଚେୟାରମ୍ୟାନ୍ ହେବା ଲୋକ ସୁଧାରାନୀ, ଆମର ବ୍ଲକ ବିଜେଡ଼ି ୱେଷ୍ଟ ବିଜେଡ଼ି ପ୍ରେସିଡେଣ୍ଟ ଜ୍ୟୋତିବାବୁ, ସେ ଗୋଟେ ଥର ଏକ୍ସ ପ୍ରେସିଡେଣ୍ଟ, ଏକ୍ସ ସରପଞ୍ଚ ହେଇଥିଲେ। ଆମର ଜିଲ୍ଲା ପରିଷଦ, ଏକ୍ସ ଜିଲ୍ଲା ପରିଷଦ, ଚାରି ପାଞ୍ଚ ଥର ସରପଞ୍ଚ ହେବା ଲୋକ, ଆମର ବିଜେଡ଼ି ଟାଉନ୍ ପ୍ରେସିଡେଣ୍ଟ। ତାପରେ ପ୍ରେସବାଲାକୁ ମଧ୍ୟ ସେ ବହୁତ ହୀନରେ କହିଛନ୍ତି। ଏଇଟା ବହୁତ ଦୁଃଖିତ। ଆମ ବିଜେଡ଼ି ତରଫରୁ ଆମେ ସମସ୍ତେ ଆଜି ସେଟାକୁ ତାଙ୍କୁ ଭୁଲ ମାଗିବାକୁ ଡିମାଣ୍ଡ କରୁଛୁ। ସେ କଥାଟାକୁ ସେ ୱିଥଡ୍ର କରିବାକୁ ପଡ଼ିବ। ସେଟା ନହେଲେ ଆମେ ଦାବି କରୁଛୁ ଆପଣ ମାଧ୍ୟମରେ। ସେ ମୁଁ ଆଉ ଗୋଟେ ଆମର ଏମ୍ଏଲ୍ଏକୁ ପଚାରିବାକୁ ଚାହୁଁଛି। ସେ ଯେତିକି ଆମର ସଂସଦ ଚନ୍ଦ୍ରଶେଖର ସାହୁ ଆସିଲା ପରେ ଯେତିକି ଓପନିଂ କରୁଛି ଚନ୍ଦ୍ରଶେଖର ସାହୁ, ସେ ଏମ୍ଏଲ୍ଏକୁ ଡାକିକିରି କରୁଛି। ମାତ୍ର ସେ ତାଙ୍କର ଯେତିକି ଯେଉଁଠିକି ଯାଉଛି, ପ୍ରୋଟୋକଲ୍ ନ ମାନିକିରି ସେ ନିଜେ ଯାଇକିରି କରୁଛି। ଆମେ ହେଲେ ମଧ୍ୟ ସେ ଗୋଟେ ସେ ଛୋଟ କଥାକୁ ଆମେ ସେତେ ଗୁରୁତ୍ୱ ଦେଉନୁ। ଆମେ ଡେଭଲପମେଣ୍ଟ ପାଇଁ ଗୁରୁତ୍ୱ ଦେଉଛୁ। ଆମର ଚନ୍ଦ୍ରଶେଖର ସାହୁ ସେ ନିଜେ ଯେଉଁଟା କରୁଛି ଡେଭଲପମେଣ୍ଟ ପାଇଁ, ସେ ଆସିଲା ପରେ ଇଏ 10 ବର୍ଷ ଆମର ନବୀନ ପଟ୍ଟନାୟକ ଲାଗି ଇଏ ଗୋଟେ ଲୋକ ହେଇକିରି ଏମ୍ଏଲ୍ଏ ହେଇକିରି ଆସିଲେ। ସେ ନବୀନ ପଟ୍ଟନାୟକକୁ ବିଜେଡ଼ିକୁ କହିବାକୁ ତାର ସାହସ କରିବାଟା ଭୁଲ। ସଂସଦ ଯିଏ କରୁଛି ଏବେ, ସେ ଅତି କମ୍ ଦିନରେ ବେଶୀ ଡେଭଲପମେଣ୍ଟ କରିକି ଯାଉଛି। ସେ କହିବା ଗଭର୍ଣ୍ଣମେଣ୍ଟ ନାହିଁ, କରିବା ଗଭର୍ଣ୍ଣମେଣ୍ଟ। ତାକୁ କହିବାଟା, ଇଏ ସାହସ କରିବାଟା ଭୁଲ। ମୁଁ ଆମର ଏମ୍ଏଲ୍ଏକୁ କରୋନା ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ସେ କେଉଁଠି ଦୁଷିବାଟା ମୁଁ ଦେଖିନି, ଲୋକଙ୍କୁ କେଉଁଠି ସାହାଯ୍ୟ କରିବାଟା ଦେଖିନି, ଡେଭଲପମେଣ୍ଟ କରିବାଟା ଦେଖିନି। ଖାଲି ପ୍ରେସ୍ ମିଟ୍ରେ ଗୋଟେ ବିଜେଡ଼ିକୁ ଯେଉଁଟା କହିଦେଲେ ଚଲିବ ବୋଲି ଭାବୁଛି, ସେଇଟା ଚାଲିବନି। ସେଇଟା ସେ ଜାଣିକିରି ସେ ନିଜେ ତାର ଯେଉଁଟା ଭୁଲ କରୁଛି ସେ ନିଜେ ଜାଣିବ ବୋଲି ମୁଁ ଆଶା କରୁଛି। ଏତିକି ମୁଁ।